ନମସ୍କାର। ବୀରଭୋଗ୍ୟା ଜନ୍ମଭୂମିର ବୀର ସୈନିକମାନଙ୍କର ବୀରତ୍ୱ ଓ ବଳିଦାନ ବନ୍ଦନୀୟ। ବିପ୍ଳବର ରଣହୁଙ୍କାର ଦେଉଥିବା, ଶତସିଂହର ବଳ ସହ ଶତ୍ରୁ ସଂହାର କରୁଥିବା ଆମ ବୀର ଯବାନମାନଙ୍କୁ ସଲାମ କରେ ଜନତା ଜିନ୍ଦାବାଦ। ଆଉ ଆଜି ଆମ କାର୍ଯ୍ୟକ୍ରମରେ ସେମାନେ ଜନତା, ଯେଉଁମାନେ ସଶସ୍ତ୍ର ବାହିନୀରୁ ନେଇଛନ୍ତି ଅବସର ଆଉ ତାଙ୍କ ପରିବାର ସାମିଲ ହେବ ଆଜି ଆମ କାର୍ଯ୍ୟକ୍ରମରେ। ସେମାନଙ୍କର ଅନୁଭବ, ଅନୁଭୂତି, ଆବେଗ, ଗର୍ବ, ଗୌରବର କଥା ଆଉ ବାର୍ତ୍ତା। ଗୋଟିଏ ପଟେ ଧୂଆଁ ଆଚ୍ଛାଦିତ ଆକାଶ, ଗୁଳିର ବର୍ଷା, ବମ୍ର ବିଚିତ୍ର ଶବ୍ଦକୁ ସାଉଁଟୁଥିବା ଉତ୍ସର୍ଗୀକୃତ ସୈନିକ, ଆଉ ଆରପଟେ ସ୍ନେହ, ସରାଗ, ଘର ପରିବାରର ଜଣେ ଦାୟିତ୍ୱବାନ ସଦସ୍ୟ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ସ୍ୱାଗତ କରୁଛି ଜନତା ଜିନ୍ଦାବାଦ କାର୍ଯ୍ୟକ୍ରମକୁ। ମ୍ୟାଡ଼ାମ୍, ଆପଣ ଗର୍ବ ଅନୁଭବ କରୁଥିବେ ଯେ ଜଣେ ଆପଣ ହେଉଛନ୍ତି ଜଣେ ସେନା ଅଧିକାରୀଙ୍କର ପତ୍ନୀ, ଧର୍ମପତ୍ନୀ।
ଆଜ୍ଞା।
ଯେତେବେଳେ ସାର୍ ଯେତେବେଳେ ଗୋଟେ ଜଟିଳ ପରିସ୍ଥିତି ଦେଇକି ଗତି କରୁଥାନ୍ତି ଦେଶ ମାତୃକାର ସୁରକ୍ଷା ପାଇଁ, ଦେଶ ମାତୃକାର ସେବାରେ ନିଜ ଦେଶ ମାତୃକାର ସେବାକୁ ନିଜ ଜୀବନର ବ୍ରତ କରିଦେଇଥାନ୍ତି, ସେଇ ସମୟରେ ଆପଣ ଘରେ ଥାନ୍ତି?
ହୁଁ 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 ହଁ।
କ'ଣ ମନରେ ଭାବନା ଆସେ?
ସାଧାରଣତଃ ମୁଁ ମୋର ୟୁନିଟ୍ ଲାଇଫ୍ କଥା କହୁଛି। ଯେହେତୁ ମୁଁ ଜଣେ, ପ୍ରଥମେ ତ ମୁଁ ମୋ ପରିଚୟ ଦିଏ। ମୁଁ ହେଲା ମୁଁ ଡକ୍ଟର ଭାଗ୍ୟଲକ୍ଷ୍ମୀ ମହାପାତ୍ର। ମୁଁ ଜଣେ ଡେଭଲପମେଣ୍ଟାଲ ଫିଲ୍ଡରେ, ଡେଭଲପମେଣ୍ଟ ସେକ୍ଟରରେ ମୁଁ ଷ୍ଟେଟ୍ ଲେବୁଲ୍ ଟ୍ରେନର, ଏମ୍ପାନେଲ୍ଡ ଗଭର୍ଣ୍ଣମେଣ୍ଟର ଷ୍ଟେଟ୍ ଲେବୁଲ୍ ଟ୍ରେନର। ମୋର ଜର୍ଣ୍ଣି ଆରମ୍ଭ ହୋଇଥିଲା 1985 ମସିହାରୁ। ଆଣ୍ଡ ସେତେବେଳେ ବି ଯେତେବେଳେ ବାହା ହେଇସାରିଥିଲି, ସେତେବେଳେ ମୋତେ ଆର୍ମିର କିଛି ଅନୁଭୂତି ନଥିଲା। ଆଉ ସେତେବେଳେ ମଧ୍ୟ ଜଷ୍ଟ ମୋର ମୁଁ ମୋତେ ଏକୁଟିଆ, ମୋ ପ୍ରଥମ ପୁଅ ବି ଜନ୍ମ ହେଇନଥିଲା ସେତେବେଳେ। ମୋ ହଜବେଣ୍ଡ ଜଷ୍ଟ ବାହା ହେଇ ଜଷ୍ଟ ୟୁନିଟ୍ ଯାଇକି ପହଞ୍ଚିଛୁ, ସେଣ୍ଟର ଯାଇକି ପହଞ୍ଚିଛୁ ୱେଲିଂଟନରେ, ଆମର ମାଡ୍ରାସ ରେଜିମେଣ୍ଟାଲ ସେଣ୍ଟର ଥାଏ। ମୋ ହଜବେଣ୍ଡ ମୋତେ କହିଲେ, ମୁଁ ଯାଉଛି ଏବେ ଗୋଟେ ଟ୍ରେନିଂକୁ। ସାଧାରଣତଃ ୟଙ୍ଗ ଅଫିସରମାନଙ୍କର ବହୁତ ଟ୍ରେନିଂ ପଡ଼େ। ତେଣୁ ଜଷ୍ଟ 15 ଦିନ ହେଇଛି ମୋ ବାହାଘରର, ସେ ଗୋଟେ ଟ୍ରେନିଂକୁ ଯାଇଥିଲେ ମାଡ୍ରାସକୁ। ଅବଶ୍ୟ ମୁଁ ସେତେବେଳେ ୱେଲିଂଟନରେ ଥିଲି। ତ ସେଇ ଯେଉଁ ଅନୁଭୂତି ଥିଲା, କେମିତି ରହିବି ରାତିରେ, କେମିତି କ'ଣ ରହିବି, ମୋର ଜମା ଅନୁଭୂତି ନଥିଲା। ସେ ବି ଗୋଟେ ମୋ ପାଇଁ ଗୋଟେ ଜଟିଳ ପରିସ୍ଥିତି ଥିଲା। ସେ ଯାହା ବି ହଉ, ସେଇ ପରିସ୍ଥିତିକୁ ଧୀରେ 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 ମୁଁ ଗ୍ରୁମ୍ ହେବା ଆରମ୍ଭ କଲି। ତାପରେ ମୋ ପୁଅ ଯେତେବେଳେ ସାନ ଥିଲା, ସେତେବେଳେ ତାଙ୍କର ଫିଲ୍ଡ ପୋଷ୍ଟିଂ ହେଲା। ସେଇଟା ହେଲା ସେଇ ପରିସ୍ଥିତି ସେ ମୋ ପାଇଁ ସବୁଠୁ କହିବାକୁ ଗଲେ ମାନେ କଠିନକର ପରିସ୍ଥିତି ଥିଲା, କାରଣ ଫିଲ୍ଡ ଏକ୍ସପିରିଏନ୍ସ ଆଉ ମୋ ହଜବେଣ୍ଡ ଥିଲେ ସେତେବେଳେ ତାମା ଚୁଙ୍ଗ ଚୁଙ୍ଗ ବର୍ଡ଼ରରେ ପୋଷ୍ଟିଂ।
ଦେଶଭକ୍ତିରେ ତଲ୍ଲୀନ ଥିବା ଜଣେ ବ୍ୟକ୍ତି ବିଶେଷ ଆପଣ। ଦେଶ ମାତୃକାର ସେବା କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ଆଜି ସେନାବାହିନୀରୁ ଅବସର ଗ୍ରହଣ କରିଛନ୍ତି ସତ, କିନ୍ତୁ ହୃଦୟରେ ନିଶ୍ଚିତ ଭାବରେ ସେଇ ଦେଶପ୍ରେମ ର ଗୋଟେ ଅବ୍ୟକ୍ତ ଅନୁଭବ ଆଉ ଅନୁଭୂତି ଆପଣଙ୍କ ପାଖରେ ଥିବ, ଯେଉଁଟା ଆପଣ ବ୍ୟକ୍ତ କରିନଥିବେ। ସେମିତି କିଛି ଅନୁଭବ ଅନୁଭୂତି ଆପଣ କହିପାରନ୍ତି କି?
ହଁ, ନମସ୍କାର। ମୁଁ କର୍ଣ୍ଣଲ ଲଲାଟେନ୍ଦୁ ମହାପାତ୍ର। ମୁଁ ମାଡ୍ରାସ ରେଜିମେଣ୍ଟରେ କମିଶନ ପାଇଥିଲି। ଏ 30 ବର୍ଷ ଭିତରେ ସବୁଠୁ ଗୋଟେ ୟୁନିକ୍ କେସ୍ ଯଦି ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁଟା କି ଅରୁଣାଚଳ ପ୍ରଦେଶର ସୁବନସରୀ ସେକ୍ଟରରେ ଏଲଙ୍ଗ ପୋଷ୍ଟରେ, ସେ ଆମର ଫିଲ୍ଡ ଟେନ୍ୟୁରରେ ଏଲଙ୍ଗ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଗୋଟେ ଏଲଙ୍ଗ ଜିଲ୍ଲାର ଅରୁଣାଚଳ ପ୍ରଦେଶର, ସେଇଠିକି ୟୁନିଟ୍ ଯାଇଥିଲା। ଆଉ ସେଥିରୁ ଆମର ଗୋଟେ ପୋଷ୍ଟ ଥିଲା ସୁବନସରୀ ସେକ୍ଟର ତାମା ଚୁଙ୍ଗ ଚୁଙ୍ଗ ବୋଲିକିରି, ଯେଉଁଟାକି ଚାଇନା ବର୍ଡ଼ରର ସବୁଠୁ ବର୍ଡ଼ର ପୋଷ୍ଟ, ସବୁଠୁ କ୍ଲୋଜେଷ୍ଟ ପୋଷ୍ଟ ସେଇଟା। ସେ ସମୟରେ ରୋଡ଼ ହେଡ଼୍ ଯେଉଁଠି ସରୁଥିଲା, ତାମାନେ ମୋଟରେବୁଲ୍ ଭେହିକିଲ୍ ସେଇ ପର୍ଯ୍ୟନ୍ତ ହିଁ ଯାଉଥିଲା। ତା ପରଠୁ 9 ଦିନ ଚାଲିକିରି ଯିବାକୁ ପଡ଼ୁଥିଲା ସେ ପୋଷ୍ଟରେ ପହଞ୍ଚିବା ପାଇଁ। ଏବଂ ସେ ପୋଷ୍ଟ ଏୟାର ମେଣ୍ଟେନାନ୍ସ ଥିଲା, କାରଣ ବାଏ ଭେହିକିଲ୍ରେ କୌଣସି ଜିନିଷ ପହଞ୍ଚି ପାରୁନଥିଲା। ତେଣୁ ବାଏ ହେଲିକପ୍ଟର ବା AN-32 ପାରାଡ୍ରପ୍ରେ ସେଠି ଜିନିଷ ପହଞ୍ଚୁଥିଲା। ବଟ୍ ଅନଫର୍ଚୁନେଟଲି ଅରୁଣାଚଳ ପ୍ରଦେଶରେ ଯେଉଁ ପ୍ରକାର ମନସୁନ୍ ସେସନ୍ ହୁଏ ଏବଂ କ୍ଲାଉଡ଼ କଭର୍ ଆସେ, ସେ ସମୟରେ କୌଣସି ପ୍ରକାର କାଜୁଆଲିଟି ଇଭାକୁଏସନ୍ ପାଇଁ ବି ହେଲିକପ୍ଟର ଆସିପାରିଲାନି।
ତା ସହିତ ଆମର ରାସନ ଡ୍ରପ୍ ମଧ୍ୟ ଆସିପାରିଲା ନାହିଁ। ଏ ପ୍ରକାର ଅବସ୍ଥାରେ ଆମେ 240 ଜଣ କିପରି ଚଳିବୁ? 240 ଜଣଙ୍କର ଧୀରେ ଧୀରେ ରାସନ ଯାହା ଆମର ଥିଲା ସରି ଆସିଥିଲାଣି। ଶେଷରେ ଆମେ ଅଧା ଅଧା ରାସନକୁ, ମନେକର ଯଦି 200 ଗ୍ରାମ ଚାଉଳ ରାନ୍ଧିବା ପାଇଁ ପଡ଼େ ଜଣଙ୍କ ପାଇଁ, ତାକୁ 100 ଗ୍ରାମ କରିକିରି ଆମେ ହିସାବ କରିକି ତାକୁ ପଖାଳ ଯାଉ କରିକିରି ଖାଇକିରି ଚଳିଲୁ। ଏବଂ ତରକାରୀ ଆଉ ଅନ୍ୟାନ୍ୟ ଜିନିଷ ପତ୍ର ମଧ୍ୟ ସରିଗଲା ଅବଭିୟସଲି। ଶେଷରେ ଆମେ ଏହା ହେଲା ଯେ ବାଉଁଶ ଜଙ୍ଗଲ ଯେଉଁ ଥିଲା, ବାଉଁଶରୁ ବାମ୍ବୁ ସୁଟ୍ସ କଲେକ୍ଟ କରି ତାକୁ ଖାଇଲୁ। ଏବଂ ଲୋକାଲ ଯେଉଁ ଗୋଟେ ଜଣେ ଆମର ୱାଟର କ୍ୟାରିୟର ଥିଲେ ପାହାଡ଼ରେ, ଲୋକାଲ ଲୋକ ଜଣେ, ସେ କହିଲେ ଯେ ତାଙ୍କ ଗାଁରେ ଇଏ ଲିଙ୍ଗୁଡ଼ୁ ଖାଆନ୍ତି। ଲିଙ୍ଗୁଡ଼ୁ ବୋଲିକିରି ଗୋଟେ ୱାର୍ଡ଼ଟେ ସେ କହିଲେ। ମୋ ପାଖକୁ ଖବର ଆସିଲା ନିଙ୍ଗୁଡ଼ୁ ଖିଆଯାଏ ଜଙ୍ଗଲରୁ, କ'ଣ ସେଇଟା? ସେଠୁ ମୁଁ ନିଜେ ଗଲି, ତା ସହିତ ଦେଖିଲି କ'ଣ କହେ, କ'ଣଟାକୁ ଖାଏ। ସେ କହିଲା, ସାର୍, ଏଇ ଗଛଟା। ମୁଁ ତାକୁ ଚିହ୍ନିଲି, ଯେହେତୁ ମୋର ବଟନୀ ବ୍ୟାକଗ୍ରାଉଣ୍ଡ ଥିଲା। It is a fern leaves. Fern ଗଛର ଗୋଟେ ପ୍ରକାର କଅଁଳିଆ ଅବସ୍ଥାରେ ସେମାନେ ସେଇଟାକୁ ଛିଣ୍ଡେଇକିରି ତା ଆଗକୁ ଶାଗ କରି ଖାଆନ୍ତି। ଏବଂ ଗ୍ରାଜୁଆଲି ଆମେ ତାକୁ ଆଣିକିରି ଟେଷ୍ଟ ମାନେ ଶାଗ କରିକିରି ଏ ଯାଉ ଆଉ ଶାଗ ଆଉ ବାଉଁଶ କରଡ଼ିର ଯାହା ବି ହେଇପାରିବ, ଯେଉଁଟାକି ଆମର ନ୍ୟାଚୁରାଲ୍ ଫୁଡ଼ର ବାହାରେ, କିନ୍ତୁ ଆମେ ସେୟାକୁ ଖାଇକିରି ସର୍ଭାଇଭ୍ କଲୁ 42 ଡେଜ୍।
ବାହାରେ।
ଆପଣ ଭାବନ୍ତୁ ଯେ ହେଲିକପ୍ଟର ଆସିନି କି କୌଣସି ପ୍ରକାର ସପ୍ଲାଏ ଆସିନି, କିନ୍ତୁ 240 ଜଣ ଆମେ ସେତିକିରେ ଚଳିକିରି ମଧ୍ୟ କୌଣସି ଅପରେସନାଲ୍ ଡ୍ୟୁଟିରେ ହେଳା କରିନଥିଲୁ।
ଯେତେବେଳେ ଆମେ ୟୁନିଫର୍ମ ପିନ୍ଧିଦେବୁ, ସେତେବେଳେ ଆମେ ଦେଶର, ୟୁନିଫର୍ମ ଖୋଲିଦେଲୁ ଘରର, ଏ ପ୍ରକାର ମନୋବୃତ୍ତି ନେଇକି ଚାଲୁ। ଆଉ ସେପରି ଭାବରେ ସମସ୍ତ ଡିଫେନ୍ସର ଚାକିରି ହେଉ, ଯେକୌଣସି ୟୁନିଫର୍ମ ଚାକିରି ହେଉ, ୟୁନିଫର୍ମର ଚାକିରିରେ ଏଇଟା ହେଲା ଡିସିପ୍ଲିନ୍। ସେତେବେଳେ ଆମେ ୟୁନିଫର୍ମ ପିନ୍ଧିଲା ପରେ ଘର, ସ୍ତ୍ରୀ, ପିଲା ଏସବୁ ଜିନିଷ ଆମେ ମୁଣ୍ଡରେ ରଖୁନାହୁଁ କି ୟୁନିଫର୍ମ ଖୋଲିଲା ପରେ କ'ଣ ହେଉଛି କ'ଣ ନାହିଁ ସେତିକି ନାହିଁ। କାରଣ ଆମର ଯେଉଁ ଭଳିଆ କାର୍ଯ୍ୟ କ'ଣ, କାନ୍ଧରେ ଫୁଟୁଥିବା ମିସାଇଲକୁ କାନ୍ଧରେ ଆମେ ମିସାଇଲଟାକୁ ଫାୟାର କରୁ, ଯେଉଁଥିରେ କି ଏଇଟା ଯେକୌଣସି ଟେରାଇନରେ, ମେନଲି ପାହାଡ଼ିଆ ଏରିଆରେ ଯେକୌଣସି ଆମର ରାଡାର କଭରେଜ ମିଳେ ନାହିଁ ଏବଂ ଯେକୌଣସି ବାହାରୁ କୌଣସି ଏରିଆଲ ଥ୍ରେଟ୍ ଆସିବ, ତାକୁ ଆମେ ସୁଟ୍ ଆଉଟ୍ କରୁ।
ରିସେଣ୍ଟଲି ୟା ପୂର୍ବରୁ ଆମେ ଜାଣିଛୁ ପୁଲୱାମା ପରେ ବାଲାକୋଟ ଷ୍ଟ୍ରାଇକ୍ ହେଇଥିଲା। ତ at that time I was in Gujarat, posted there. ତ ସେତେବେଳେ ମାନେ କେବେ କେବେ 20 ଘଣ୍ଟା, କେବେ କେବେ କଣ୍ଟିନ୍ୟୁଅସଲି 2 ଦିନ କାମ ଚାଲିଛି ଚାଲିଛି, କାହିଁକି ଏୟାରକ୍ରାଫ୍ଟ ମିଶନ ପାଇଁ ଯଦି ଯିବାର ଅଛି ମାନେ ଯିବାର ହିଁ ଅଛି। ମାନେ there is no other way, you have to do that in a stipulated time. ତ ସେତେବେଳେ ଟଫ୍ ଥିଲା, ବଟ୍ ମଜା ବି ଆସୁଥିଲା।
2016ରେ ସେଠି ଆମର ଗୋଟେ ଟେରରିଷ୍ଟ ଆଟାକ୍ ହେଇଥିଲା, କିନ୍ତୁ ସେଇ ଟାଇମ୍ରେ ମୋର ପରିବାରର ମାଆଙ୍କର ଦେହ ସିରିୟସ୍ ହେଇଯାଇଥିଲା, କିନ୍ତୁ ମୁଁ ଆସିପାରୁନଥିଲି। ସେଇ ଟାଇମ୍ରେ ଆମକୁ ପ୍ରଥମେ ଦେଶ ପାଇଁ ଦେଖିବାକୁ ପଡ଼ୁଥିଲା, କିନ୍ତୁ ମାଆଙ୍କ ପାଇଁ ଆଉ ସମସ୍ତଙ୍କୁ କୁହାହେଇଥିଲା କି ଆପଣ ମାଆଙ୍କୁ ଦେଖିବେ, ଆମେ ଦେଶ ମାଆଙ୍କୁ ଦେଖିବୁ।
ଦେଶ ମା ଆଉ ଶହ ଶହ ମା ସମସ୍ତେ ସୁରକ୍ଷିତ ରହିବା ପାଇଁ ନିଜ ମାଙ୍କ ଅସୁସ୍ଥତାକୁ ମଧ୍ୟ ଟିକେ ଅଣଦେଖା କରିବାକୁ ପଡେ।
ନିଶ୍ଚିତ।
ऑपरेशन सिंदूर जो है सबसे सक्सेसफुल रहा है और ये अगर सीज़ फायर नहीं होता तो शायद मानचित्र में जो है शायद पाकिस्तान दिखता कि नहीं दिखता, ये जो है संभव हम कह सकते हैं कि शायद नहीं दिखता। ये तो पाकिस्तान की खुशकिस्मती है जो हमारे सीज फायर के कारण जो है वो आज बचा है। मेरी सभी भारतीय नागरिकों से ये अनुरोध है कि हम सभी जो हैं एक सैनिक हैं और हम चाहें तो इस टेररिस्ट एक्टिविटीज़ को रोक सकते हैं, यदि हम सभी अपनी अपनी जिम्मेदारी समझें। ये केवल सैनिकों का ही काम नहीं है, ये सभी नागरिकों का भी अहम जिम्मेदारी है।
ଆମ ସଶସ୍ତ୍ର ବାହିନୀର ଅବିରତ, ଅବିଶ୍ରାନ୍ତ, ନିରନ୍ତର, ନିରବଚ୍ଛିନ୍ନ ସେବା, କର୍ମ ତତ୍ପରତା, କର୍ମ ପ୍ରବଣତା, କର୍ତ୍ତବ୍ୟ ପରାୟଣତା ହିଁ ଦେଶର ଶାନ୍ତି ଓ ସାର୍ବଭୌମତା। କବି ଶ୍ରୀଯୁକ୍ତ ଅନନ୍ତ ପଟ୍ଟନାୟକଙ୍କ ବୈପ୍ଳବିକ ଚିନ୍ତାଧାରାର ପ୍ରତିଫଳିତ ଶବ୍ଦ, ଅଗ୍ନିର ଢେଉ ନିର୍ଭୟ କାଟି ଯୁଦ୍ଧ ଯାନରେ କିଏ ସେ ଯାଏ, ଲକ୍ଷ୍ୟ କରେ ସେ ଶତ୍ରୁର ଗୁଳି, ଧମନୀରେ ତାର ରକ୍ତ ଯାଏ। ଦେଶର ସେବାରେ ଉତ୍ସର୍ଗୀକୃତ ଜୀବନ ଆପଣଙ୍କର। ଦେଶ ପ୍ରେମ, ଦେଶଭକ୍ତିକୁ ହୃଦୟରେ ଆପଣ ସାଇତି ଦେଶମାତୃକାର ସେବାକୁ ନିଜ ଜୀବନର ବ୍ରତ ଆପଣ ସଜେଇଥିଲେ।
ଏବଂ ସେନା ଭାରତୀୟ ସଶସ୍ତ୍ର ବାହିନୀରୁ ଆପଣ ଅବସର ପ୍ରାପ୍ତ ଅଧିକାରୀ ଜଣେ। ସାର୍, କ'ଣ କହିବେ, ଯେତେବେଳେ ପରିବାରର ବିଭିନ୍ନ ସମସ୍ୟା ଗୋଟେ ଆହ୍ୱାନ ସାଜେ ଆପଣଙ୍କ ପାଇଁ, ଗୋଟେ ପଟେ ଦେଶ ମାତୃକାର ସେବା ଆଉ ଗୋଟେ ପଟେ ପରିବାରର ବିଭିନ୍ନ ସମସ୍ୟା, କେମିତି ଗୋଟେ ଶୃଙ୍ଖଳିତ ଆଉ ସନ୍ତୁଳିତ ଜୀବନକୁ ଆପଣଙ୍କୁ ଅତିବାହିତ କରେ?
ମନରେ ଗୋଟେ ଭାବନା ଥାଏ ଯେ ଦେଶର ସେବା କରିବା ପାଇଁ ଗୋଟେ ଆମକୁ ଚାନ୍ସ ମିଳିଛି। ତାପରେ ପରିସ୍ଥିତି ଅନୁସାରେ ଯେତେବେଳେ ଆମ ଚାକିରି କରୁଥିଲୁ, ସେତେବେଳେ ମନରେ ଆଉ ପରିବାର ବିଷୟରେ ଏତେ ଭାବନା ଆସେନି। ମାନେ ନର୍ମାଲ ଦିନ ଡେ ଟୁ ଡେ ଲାଇଫରେ ପରିବାର ପ୍ରତି ଯେଉଁ ରେସ୍ପନ୍ସିବିଲିଟି ଅଛି, ସେଇଟା ତ ଆପଣ କରିବେ, କିନ୍ତୁ ପ୍ରାୟୋରିଟି ଦେଲାବେଳେ ପରିବାରଟା ହୁଏତ ମୁଁ କହିବି ଗୋଟେ ସେକେଣ୍ଡ ପ୍ରାୟୋରିଟି ଭଳିଆ ହେଇଯାଏ। ପରିବାରର ଗୋଟେ ବି ଯେଉଁ ଆମେ ଯେମିତି ଫରୱାର୍ଡ଼ ଏରିଆରେ ଡିପ୍ଲୟମେଣ୍ଟ କରି, ମୁଁ ତ ବେସିକାଲି ଗୋଟେ ଫାଇଟର କଣ୍ଟ୍ରୋଲର ଥିଲି, ରେଡାର କଣ୍ଟ୍ରୋଲର। ତ ଆମେ ଫିଲ୍ଡରେ ଡିପ୍ଲୟମେଣ୍ଟ ପାଇଁ ଯାଉ, ତ ପରିବାର ଛାଡ଼ିକିରି ଆମେ ଯେତେବେଳେ ଡିପ୍ଲୟମେଣ୍ଟରେ ଯାଉ, ଡେଫିନେଟଲି ଆପଣ ଯେମିତି କହିଲେ, କିଛି ନା କିଛି ଗୋଟେ ଯାହା ହେଲେ ବି ମାନେ ଏମର୍ଜେନ୍ସି ପରିବାରରେ ଥାଏ।
ସାର୍, ଯେତେବେଳେ ସେଠି ତାଙ୍କ କର୍ମକ୍ଷେତ୍ରରେ ଗୋଟେ ଜଟିଳ ପରିସ୍ଥିତି ଦେଇକି ଗତି କରୁଥିବେ, ଏମିତି ଗୋଟେ ପରିସ୍ଥିତି ମଧ୍ୟ ଆପଣଙ୍କ ଜୀବନ କାଳ ଭିତରେ ଆସିଥାଇପାରେ।
ଆସିଛି।
କେମିତି କ'ଣ ଆପଣଙ୍କର ସେତେବେଳେ ଅନୁଭବ ଥିଲା?
ହଁ, ଯେତେବେଳେ ଯିବାକୁ ପଡ଼େ, ସେଥିରେ ମନରେ ଉଦ୍ବେଗ ଆଉ ଉତ୍ତେଜନା ତ ନିଶ୍ଚିତ ଭାବରେ ରହୁଥିଲା, କିନ୍ତୁ କେବେ ବି ସେଇଟା ପ୍ରକାଶ କରାଯାଏନି ଆଉ ତାଙ୍କୁ ଖୁସିରେ ପଠାଯାଏ ଯେ ଯାଅ, ଦେଶ ପାଇଁ କାମ କରିକି ଆସ। ଫୌଜୀମାନେ ସମସ୍ତେ ସମସ୍ତଙ୍କର ସାହାଯ୍ୟ କରିବା ଲାଗି ଭିତରେ ୟୁନିଟ୍ରେ ଥାଆନ୍ତି। ତ କାହାରି କେବେ ବି ସେମିତି ଦୁଃଖ ହେଇନି କି କୌଣସି ପ୍ରକାର କଷ୍ଟ ହେଇନି। ଆଉ ଆମର ସବୁବେଳେ ପୋଷ୍ଟିଂ, ଯେହେତୁ ସେ ରେଡାର ବାଲା, ସେ ଯେହେତୁ ଫାଇଟର କଣ୍ଟ୍ରୋଲର, ତାଙ୍କର ସବୁବେଳେ ରେଡାର ଷ୍ଟେସନରେ ପୋଷ୍ଟିଂ। ଆଉ ରେଡାର ଷ୍ଟେସନ ଗୁଡ଼ାକ ସବୁ ଯାକ ଦୂରିଆ, ମେନ୍ ଟାଉନରୁ ସବୁବେଳେ ଦୂରରେ ଥାଏ। ଛୁଆମାନେ ସ୍କୁଲ ଯିବା ଲାଗି ବି ବହୁତ ଦୂର ଯିବାକୁ ପଡ଼େ, କିନ୍ତୁ ସବୁ ଟାଇମ୍ ଗୁଡ଼ାକ ବହୁତ ଭଲରେ କଟିଯାଇଛି।
ଆର୍ମି ହଉ, ନେଭି ହଉ, ଏୟାରଫୋର୍ସ ହଉ, ସାଧାରଣତଃ ଫ୍ୟାମିଲିଠୁ ଦୂରରେ ଯେଉଁ ଫିଲ୍ଡ ଜବ୍ ଗୁଡ଼ା ଅଛି, ସେଗୁଡ଼ା ଫ୍ୟାମିଲିଠୁ ଦୂରରେ ରହନ୍ତି ସମସ୍ତେ, ଆର୍ମି ହଉ, ନେଭି ହଉ। କାରଣ ଧର ନେଭି ଜାହାଜ ଗଲେ ତ ଫ୍ୟାମିଲି ନେଇପାରିବେନି। ଜାହାଜ ବେଳେବେଳେ ବହୁତ ଟାଇମ୍ ପାଇଁ ବାହାରକୁ ଯାଏ। ସେଭଳିଆ ଆର୍ମି ବି ସେମାନେ ବର୍ଡ଼ର ଉପରେ ଡ୍ୟୁଟି କରନ୍ତି। ତେଣୁ ଯାହା ସମୟରେ ଡ୍ୟୁଟି କଲାବେଳକୁ ସପୋଜ୍ ଆପଣ ଭାବନ୍ତୁ ଯାହା କାହାର ଗୋଟେ ଡେଲିଭରି ଥିବ ୟା ଫରେ ଡେଲିଭରି, ଲୋକ ବାହାଘର ପାଇଁ ଟାଇମ୍ ପାଆନ୍ତିନି। ଆପଣମାନେ ଭାବୁଥିବେ ଏଇଠି 15 ଦିନ, ଗୋଟେ ଦିନ ମାସେ ଲୋକ ବାହାଘର ପାଇଁ ଯାଆନ୍ତି, ଖାଲି ବାହାଘର ଆଟେଣ୍ଡ କରି ପଳେଇ ଆସନ୍ତି। ତ ଭାବନ୍ତୁ କାହାର ପିଲା ଡେଲିଭରି ଥିବ, ତାର ସେଠି ବିଚରା କେତେ ଟେନସନ୍ ଥିବ। ସେଇଭଳିଆ ବହୁତ ବାପା ମା କାହାର ମରିଯାଆନ୍ତି, କାହାର ଯଦି ଜାହାଜରେ ଥିବ, ସେସବୁ ପାର୍ଟ ଅଫ୍ the system. ତେଣୁ ସମସ୍ତେ ସେଇଟା ମାନି ନେଇ ଚଳନ୍ତି। ଯେତେ ଦୂର ସମ୍ଭବ ଏଇଟା ଆଟେଣ୍ଡ କରିବାକୁ କରନ୍ତି, ନହେଲେ କରିପାରନ୍ତିନି। ତ ଆ ଦେହରେ କିଛି ଚିନ୍ତା ନଥାଏ, କାରଣ ଏଇଟା ହେଉଛି ଯୁଦ୍ଧବାହିନୀର ଏଇଟା ହେଉଛି କାମ, ଏଇଟା ହେଉଛି ତା ସ୍କୋପ୍, ଏଇଟା ତାର ଡ୍ୟୁଟି କରିବାକୁ ପଡ଼ିବ। ଜୀବନରେ ସମସ୍ତେ କିଛି ନା କିଛି ଡିସିସନ୍ ନିଅନ୍ତି ନିଜ ଭବିଷ୍ୟତକୁ ନେଇ। ତେଣୁ ଆପଣ ଯେଉଁ ଡିସିସନ୍ ନେବେ ତାପରେ ଚାଲିବେ, ଆଉ ପଛକୁ କ'ଣ ଫେରିପାରିବେ? ଆପଣ ଫେରିପାରିବେ ନାହିଁ। ତେଣୁ ତାପରେ ଅଫସୋସ କରି ଲାଭ କିଛି ନାହିଁ। ତେଣୁ ତାକୁ ସେଗୁଡ଼ା କିଛି ନାହିଁ। ଆପଣ ଯେମିତି ଆପଣ ଡିସିସନ୍ ନେଇଛନ୍ତି, ତାପରେ ମାଡ଼ି ଚାଲିବେ। ଯେତେ ଦୂର ସମ୍ଭବ ଆପଣ କର୍ତ୍ତବ୍ୟ କରିବେ, ଖୁସିରେ ରହିବେ।
1971 ମସିହାର ଭାରତ ପାକିସ୍ତାନ ଯୁଦ୍ଧ ଆରମ୍ଭ ହେଇଗଲା। ସମସ୍ତେ ବନ୍ଧୁବାନ୍ଧବ ସବୁ କହିଲେ କି ହେ, ତମର ପୁଅଟା ଇଞ୍ଜିନିୟରିଂ ପାସ୍ କଲା, କ'ଣ ତମର ଖାଇବାର ଅଭାବ କି? ଲୋକେ କହନ୍ତି ତେନ୍ତୁଳି ପତ୍ରରେ ପେଜ ନ ମିଳିଲେ ଲୋକ ଯାଇକରି ଆର୍ମିରେ ଚାକିରି କରେ। ସେଇଟା ଠିକ୍ କଥା। ଅତି ଅଭାବ ଅସୁବିଧା ନହେଲେ ଲୋକ ସାଧାରଣତଃ ଘର ଛାଡ଼ି ଦୂରକୁ ଯାଇକରି ସେ ଜୀବିକାର୍ଜନ ଇଏ କରେ ନାହିଁ। କିନ୍ତୁ ଏଇଟା ତ ମୋର ଜୀବିକା ନୁହେଁ, ଏଇଟା ହେଉଛି ମୋ ଅନ୍ତରାତ୍ମା ମୋର ଡାକୁଛି କି ମୁଁ ଯିବି, ମୁଁ ଗୋଟେ ଶୃଙ୍ଖଳିତ ଜୀବନଯାପନ କରିବି। ଆର୍ମିଟା କ'ଣ, ଇଞ୍ଜିନିୟରିଂ ବିଦ୍ୟା ସେଥିରେ କ'ଣ ଦରକାର ହୁଏ, ଏଇଟା ମୁଁ କରିବି। ସେଠୁ ଗଲି। ପ୍ରଥମରେ ଯୁଦ୍ଧ ଭୂଇଁରେ ଯେତେବେଳେ ଆମେ ଡେପ୍ଲୟ ହଉ, ସେତେବେଳେ ସେ ଜାଗା ସବୁ ଆମେ ଜାଣିନଥାଉ, କେବେ ଦେଖିନଥାଉ। ଖାଲି କେବଳ ମାନଚିତ୍ରରୁ ଆମର ଯାହା ଆଭାସ ଇଏ ପାଇଥାଉ। ସେ ମାନଚିତ୍ର ଅନୁସାରେ ଆମେ ଯାଇକି ପହଞ୍ଚିଲୁ। ସେପଟ ପାକିସ୍ତାନ, ଏପଟ ଏଇଟା ଗୋଟେ କନଭେନସନାଲ ୱାରଫେୟାର ଯାହାକୁ କହନ୍ତି ଇଂଲିଶରେ, ଗତାନୁଗତିକ ଭାବରେ ଯେଉଁ ଯୁଦ୍ଧ ହୁଏ। ଅବଶ୍ୟ ମହାଭାରତ ଯୁଦ୍ଧ ଭଳିଆ ଦୁଇ ପକ୍ଷରେ ଦୁଇ ସୈନ୍ୟ ଅଛନ୍ତି, ସନ୍ଧ୍ୟାରେ ବ୍ୟୁଗଲ ବାଜିଲା, ସବୁ ବନ୍ଦ ହେଇଗଲା ଯୁଦ୍ଧ, ସେମିତି ନୁହେଁ। ଏଇଟା 24 ଘଣ୍ଟା ଯୁଦ୍ଧରେ ବ୍ୟାପୃତ ରହିବାକୁ ପଡ଼େ ଏବଂ ଏ 24 ଘଣ୍ଟା ଯାକ ଲୋକ ସବୁବେଳେ ସେ ବିଷୟ ଭାବିବ, ସେ ବିଷୟ ପ୍ଲାନ୍ କରିବ, ସେ ବିଷୟରେ ଇଏ କାମ କରିବ, କେତେବେଳେ ମୁଣ୍ଡ ଖର୍ଚ୍ଚ କରିବ, କେତେବେଳେ ଶାରୀରିକ ଇଏ
ଏଠି ସାର୍ ଧର୍ମ ଅଧର୍ମର ପରିଭାଷା ନାହିଁ, କେବଳ ଶତ୍ରୁ ସଂହାର ଏକମାତ୍ର ଲକ୍ଷ୍ୟ, ଦେଶ ମାତୃକାର ସୁରକ୍ଷା ଏକମାତ୍ର ଲକ୍ଷ୍ୟ।
ଆମର କୁହାଯାଏ କେବଳ ଗୋଟିଏ ମାତ୍ର ଜିନିଷ ହେଉଛି, ତମେ ଶତ୍ରୁକୁ ଦେଶ ଭିତରେ ଗୋଟେ ଇଞ୍ଚେ ଜାଗା ବି ତମେ ଛାଡ଼ିବନି। ଆଉ ଯଦି ସେମାନେ ଅଗ୍ରସର କଲେ, ତାହେଲେ ନିର୍ମମ ଭାବରେ, ନିର୍ଦ୍ଦୟ ଭାବରେ ସେମାନଙ୍କୁ ସଂହାର କରିବ। ଆଉ ସେମାନଙ୍କର ଇଞ୍ଜିନିୟର ହିସାବରେ ଆମର ଗୁରୁ ଦାୟିତ୍ୱ ହେଉଛି ସୁଡ଼ଙ୍ଗ ମାଇନ୍ ଲେ କରିବା, ତାପରେ ମାଇନ୍ ଗୁଡ଼ାକ ବ୍ରିଚ୍ କରିବା। ଯେ ଶତ୍ରୁ ମାଇନ୍ ଲଗେଇଛି, ଆମର ସୈନ୍ୟମାନେ ଆଡ଼ଭାନ୍ସ କରିବା ପାଇଁ, ଅଗ୍ରସର ହେବା ପାଇଁ ସେ ମାଇନ୍ ଫିଲ୍ଡ ଗୁଡ଼ିକ ବ୍ରିଚ୍ କରିବା। ଆଉ ସେ ବିଷୟ ଭାବିଲା ବେଳକୁ ସେତେବେଳେ ମୋତେ 25 ବର୍ଷ ବୟସ, 1921 ତାରିଖ 21 ସାଲରେ, ବାହା ନ ହେଇନଥାଏ। କି ଉନ୍ମାଦନା, କି ଉତ୍ସାହ ସେ ଭିତରେ, ମୁଁ ଏଇଟା ଏବେ ବର୍ତ୍ତମାନ ବର୍ଣ୍ଣନା ମୁଁ କରିପାରିବିନି। ଏବେ ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ମୋତେ ଲାଗିଲା ମୁଁ ଯାଇକରି ପୁଣି ମୁଁ ସରକାରଙ୍କୁ ଆବେଦନ କରିବି କି ମୁଁ ଯିବି। ଇଏ ପାକିସ୍ତାନୀ ଏତିକି ବଡ଼ ଛୋଟ ଦେଶ, ଏମାନଙ୍କର ସବୁ ସାହାଯ୍ୟ ପାଇକରି, ଅନ୍ୟ ଖଳ ପ୍ରକୃତିର ଲୋକଙ୍କର ସାହାଯ୍ୟ ପାଇକରି, ଗୁଳି ଗୁଳା ତୁର୍କୀ ହଉ ବା ଚୀନା ହଉ, ଯାହା ହଉ ପାଇକରି ଏମାନେ ସବୁ ଆମ ଦେଶ ଉପରେ କାହିଁକି ଅଗ୍ରସର ହେବାକୁ ଚାହୁଁଛନ୍ତି? ଏଇ ଜିନିଷଟା ଏବେ ମଧ୍ୟ ଇଏ 80 ବର୍ଷ ବୟସରେ ମୋ ହୃଦୟରେ ଏବେ ମଧ୍ୟ ଫୁଟି ଉଠେ।
ରାତିରେ ଆମେ ପିକ୍ଚର ହଲ୍ରେ ବସିଥିଲୁ। ଖବର ଆସିଲା, ଆପଣମାନେ ଖାଲି ଆନାଉନ୍ସ କଲେ, ସବୁ ଅଫିସର୍ସ ଆସିଯାଆନ୍ତୁ ଆଉ ବାକି ସବୁ ଫ୍ୟାମିଲି ସିଧା रहेंगे। ତ ସବୁ ଅଫିସର ସେଠି ଚାଲିଲେ। ଆମେ ତ କିଛି ବୁଝିପାରିଲୁନି ସେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି। ତାପରେ ଆମେ ପଚାରିଲୁ କ'ଣ କୁଆଡ଼େ ଯାଇଥିଲେ। ତାପରେ ତା ଦିନ ସେଦିନ ରାତିରେ ଆମକୁ ଖବର ଆସିଲା ଯେ ସେମାନେ ସବୁ ଶ୍ରୀଲଙ୍କା ୱାର୍କୁ ଯିବେ, IPKF officer, IPKF force ସାଙ୍ଗରେ ସେମାନେ ସବୁ ଯିବେ। ତାପରେ ଆମେ ଘରକୁ ଆସିଲେ, ସେ ଯିବେ କେମିତି? ତାପରେ ସେଇ ସାଙ୍ଗେ ଯେଉଁ ଚାଲିଗଲେ, ତାପରେ ଆମେ ମିଶିନୁ ସେମାନଙ୍କ ସାଙ୍ଗରେ। ତାପରେ ଆମର ଯେଉଁ ସେବାଦାର ଥିଲେ, ସେ ଆସିଲା, ଆସି କହିଲେ, "मैम साहब, आप सब सामान दे दीजिए साहब का, हम साहब के पास ले जाएंगे और साहब जाएंगे।" कहाँ जाएंगे साहब? मैम साहब, मालूम नहीं कहाँ जाएंगे। फिर ଆମେ ସବୁ ଶୋଇଲୁ। ରାତିରେ ଚିନ୍ତାରେ ତ ବହୁତ ଥିଲୁ, କୁଆଡ଼େ ଯାଉଛନ୍ତି, କ'ଣ ଯାଉଛନ୍ତି। କିନ୍ତୁ ଟିକେ ଟିକେ ଖବର ଆସୁଥିଲା ଯେ କିଛି IPKFରେ ଯାଇପାରନ୍ତି ଏମାନେ ଶ୍ରୀଲଙ୍କା। ଆମେ ସବୁ ଶୋଇଥିଲୁ। ଭୋରୁ ସବୁ ଶବ୍ଦ ହେଲା, ସବୁ ଅଫିସର ମାନେ ପୁରା ସବୁ ଭେହିକଲ୍, ସବୁ ଅଫିସର ମାନେ ବସିକି "ଭାରତ ମାତା କି ଜୟ" କହିକି ସବୁ ଭୋର 3 ଘଣ୍ଟା ରାତିରେ ସବୁ ଆମ ରାସ୍ତା ଦେଇକି ସବୁ ଭେହିକଲ୍ ଲାଇନ୍ ହେଇକି ସବୁ ଚାଲିଗଲେ। ସେତେବେଳେ ଆମେ ଜାଣିଲୁ ଯେ ଏମାନେ ହିଁ ଗଲେ। ତାର ଅଳ୍ପ ଦିନ ପରେ ଖବର ଆସିଲା, ଇଏ କେଉଁଠି କେଉଁଠି ହେଲା, ଆମକୁ କିଛି ଖବର ନାହିଁ, ଚିଠି ନାହିଁ, ପତ୍ର ନାହିଁ, କିଛି ଖବର ନାହିଁ। ତାପରେ ଯେତେବେଳେ ଆମେ ଟିକେ ପ୍ରକୃତିସ୍ଥ ହେଲୁ, ଏଇଠି ଅଛନ୍ତି ସେ ଶୁଣିଲୁ, ସେତେବେଳକୁ ଆମର ଜେସିଓ ସାହେବଙ୍କର ଡେଥ୍ ହେଇଗଲା। ସେ ଖବର ଆସିଲା, ତାଙ୍କ ଡେଡ଼୍ ବଡ଼ି ଆସିଲା। ତାପରେ ତାଙ୍କ ସ୍ତ୍ରୀଙ୍କ ପାଖକୁ ଆମମାନେ କହିଲେ, ସବୁ ଅଫିସର ୱାଇଫ୍ ଯାଆନ୍ତୁ, ତାଙ୍କୁ ବୁଝେଇବେ, ତାଙ୍କ ଛୋଟ ଛୋଟ ଛୁଆ ସେମାନେ ଯାଇକି। ସେତେବେଳେ ଅବସ୍ଥା ତ ମୁଁ କହିପାରିବିନି, ବହୁତ ଦୁଃଖର ଅଛି।
ମୋ ଦେଶର ମାନ ରଖିବା ପାଇଁକି ସବୁ ବିପଦ ମୁଁ ସହିବି, ହେବିନି କାତର ସଳିତା ହୋଇ ମୁଁ ଜଳି ଜଳି ପଛେ ସରିବି। ଦେଶଭକ୍ତି ହେଉଛି ଦେବଭକ୍ତି, ଏହା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉକ୍ତି। ଦେଶପ୍ରେମ, ଦେଶଭକ୍ତି ଆଉ ଦେଶ, ତା ସହିତ ଆପଣ ମଧ୍ୟ ଜଣେ ସାଂସାରିକ ମଣିଷ, ସଂସାରର ନୀତି ନିୟମ ଭିତରେ ବନ୍ଧା। ଏଇ ସଂସାର ପ୍ରେମ, ଦେଶ ପ୍ରେମ ଭିତରେ ଶୃଙ୍ଖଳା ଆଉ ସନ୍ତୁଳନର ପରିଭାଷା କ'ଣ ସାର୍?
ଆମେ ଯେତେବେଳେ ମଣିଷ ସଂସାରକୁ ଆସିଛେ, ସଂସାର ପ୍ରେମ ତ ରହିବ ହିଁ, କିନ୍ତୁ ତା ସାଙ୍ଗେ ସାଙ୍ଗେ ଆମେ ଜଣେ ଭାରତୀୟ ଏବଂ ମୁଁ ଗର୍ବର ସହିତ କହିବାକୁ ଚାହୁଁଛି କି ମୁଁ ଜଣେ ସେନାର କର୍ମଚାରୀ ଥିଲି, ସେନା ଅଧିକାରୀ ଥିଲି। ତ ମୁଁ ମୋ ଜୀବନରେ ଦୁଇଟା ଯାକ ଡ୍ୟୁଟିକୁ ବାଲାନ୍ସ କରିକିରି ଆସିଛି। ମୋର ପୁରା ସର୍ଭିସ୍ ପିରିୟଡ଼ ମୁଁ ଦେଶ ପାଇଁକା ଦେଇଛି। ଆଣ୍ଡ ଏମିତି ନୁହଁ କି ଖାଲି କହିବି ଦେଶ ପାଇଁକା, ତା ସାଙ୍ଗରେ ଯେଉଁ ସଂସାରର ଯେଉଁ କାର୍ଯ୍ୟ, ଯେଉଁ କର୍ମ, ତା ବି ମୁଁ କରିଛି। ତ ଇଏ ଯେଉଁ ବାଲାନ୍ସ ରଖିବା ଜିନିଷ ଆପଣ ପଚାରିଲେ, ଯେଉଁ ସନ୍ତୁଳନ ରଖିବା ଜିନିଷ, ତ ଆମକୁ ଯେତେବେଳେ ଆମେ ସର୍ଭିସରେ ଥିଲୁ, ବୋଧହୁଏ ଆମ ପାଇଁକା ଯେଉଁ ପ୍ରାୟୋରିଟି ଥିଲା, ଯେଉଁ ଆମର ଡ୍ୟୁଟି, ଯେଉଁ ଆମର କାମ, ଆମର ଟାସ୍କ, ସେଇଟା ଆମର ପ୍ରାୟୋରିଟି ଥିଲା। ଆଣ୍ଡ ବୋଧହୁଏ ଆସିଲା ପରେ, ୟୁନିଫର୍ମ ଛାଡ଼ିଲା ପରେ ପ୍ରାୟୋରିଟି ଏନେ ଚେଞ୍ଜ ହେଇଯାଇଛି। ବଟ୍ ସେ ଟାଇମ୍ର ପ୍ରାୟୋରିଟି ଥିଲା କି ମୋର ଡ୍ୟୁଟି ଫାଷ୍ଟ, ମୋର ଦେଶ ପ୍ରତି ଯେଉଁ କାର୍ଯ୍ୟ, ମୋର ଯେଉଁ ତଳେ ଯେଉଁ ଯବାନମାନେ କାମ କରୁଥିଲେ ତାଙ୍କ ପ୍ରତି ଯେଉଁ ମୋର ଦାୟିତ୍ୱ ଥିଲା, ସେଇଟା ମୋର ପ୍ରଥମ ଥିଲା। ଏବଂ ମୋର ନିଜର ସ୍ୱାର୍ଥ, ମୋ ନିଜ ପରିବାରର ସ୍ୱାର୍ଥ, ସେଇଟା ପରେ ଥିଲା, ସେଇଟା ପଛକୁ ଥିଲା। ତ ସେଇଟା ଆମର ଟ୍ରେନିଂ, ଆମର ଆମେ ଯେତେବେଳେ ପାସ୍ ଆଉଟ୍ ହଉ ଆଇଏମ୍ଓରୁ ଚେଟୱୁଡ୍ ହଲ୍ରେ, ସେ କି ଡ୍ୟୁଟି, ମୋର ନେସନ୍ ପ୍ରତି ଡ୍ୟୁଟି, ମୋର ଫଲୋଅର୍ସଙ୍କ ପ୍ରତି ଡ୍ୟୁଟି That was first and foremost. ମୋ ନିଜର ସ୍ୱାର୍ଥ, ମୋ ନିଜ ପ୍ରତି ମୋର ଡ୍ୟୁଟି, ଆମ ପରିବାର ପ୍ରତି ଡ୍ୟୁଟି, ସେଇଟା ଆମର ପଛରେ ଆସୁଥିଲା।
ଯେତେବେଳେ ଗୋଟେ ଅପରେସନ୍ କିଡନୀ ହେଇଥିଲା 93ରେ, 99, 93ରେ କିଡନୀ ଅପରେସନ୍ ହେଇଥିଲା, ସେତେବେଳେ ମୁଁ ମୋ ପୁଅ ସହିତ ଥିଲୁ। ମୋ ପୁଅ ସେତେବେଳେ 1.5 ଇୟର୍ସର ଥିଲା। ଆମେ ପୁଞ୍ଚରେ ଥିଲୁ ସେତେବେଳେ। ତ ମୋ ହଜବେଣ୍ଡ ଫରୱାର୍ଡ଼ ପୋଷ୍ଟରେ ଯେଉଁଠି ଲଢ଼େଇ କରିବା ପାଇଁ ରହିବା କଥା ସେଠି ଥିଲେ। ମୁଁ ମୋ ପୁଅକୁ ଧରିକିରି ବେସ୍ ଲୋକେସନରେ ମୁଁ ଥିଲି। ତ ସେତେବେଳେ ସେପଟର ଡର, ହଜବେଣ୍ଡଙ୍କର ଡର, କେତେବେଳେ କ'ଣ ହେବ କିଛି। ତାପରେ ମୋ ପୁଅ ସାଙ୍ଗରେ ଏଠି ରହିଛି, ଭୟ, ମନରେ ଭୟ, ସବୁ ଭିତରେ ସେ ଯେଉଁ ଅନୁଭୂତି ମୁଁ ସେଇଟାକୁ ଏକ୍ସପ୍ରେସ୍ ତ କରିପାରିବିନି କେବେ। ଯେଉଁ ଭିତର ଦେଇକିରି ମୁଁ ଗତି କରିଛି, ସେଇଟାକୁ ତ କହିଲେ ଲୋକମାନେ ବୁଝିପାରିବେନି। ତ ତାଙ୍କୁ ସାଲ୍ୟୁଟ୍ କରିବା କଥା, ଆର୍ମି ଫ୍ୟାମିଲିକୁ, ଆର୍ମି ୱାଇଫ୍ସ ମାନଙ୍କୁ। ଡ୍ୟୁଟି ତ ହଜବେଣ୍ଡ ମାନେ ଯାଉଛନ୍ତି, କରୁଛନ୍ତି, କିନ୍ତୁ ଏମାନେ ବି କିଛି କମ୍ ଫେସ୍ କରୁନାହାନ୍ତି।
ଆମେ ଯେତେବେଳେ ସେନାରେ ଯୋଗ ଦେବା ସମୟରେ ଆମେ ଟ୍ରେନିଂ ନେଇଥାଉ ଏବଂ ସେତେବେଳେ ଗୋଟେ ଶପଥ ନେଇଥାଉ ଯେ ଦେଶମାତୃକାର ସେବା ପାଇଁ ଆମେ ଆମର ଜୀବନର ଶେଷ କଣିକା ପର୍ଯ୍ୟନ୍ତ କାର୍ଯ୍ୟ ଜାରି ରଖିବୁ। ତେଣୁ ସେଇଟାକୁ ବଜାୟ ରଖିବା ପାଇଁ ଯେଉଁ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଆମେ ତାକୁ ଉଲ୍ଲଙ୍ଘନ କରି କର୍ମକ୍ଷେତ୍ରରେ ନିୟୋଜିତ ରହି ଆମର ଯେଉଁ କାର୍ଯ୍ୟ ସମ୍ପାଦନ ବା ଡ୍ୟୁଟି ସେଟା ପାଳନ କରିଥାଉ। ଆମ ପାଇଁ ଯେତେବେଳେ ଶପଥ, ସେନାରେ ଯୋଗ ଦେବା ସମୟରେ ଆମେ ଦେଶମାତୃକା ପାଇଁ ଯେଉଁ ଆମର ତ୍ରିରଙ୍ଗା ପତାକାକୁ ସ୍ପର୍ଶ କରି ଶପଥ ନେଇଥାଉ ଯେ ଜଳ, ସ୍ଥଳ, ଆକାଶରେ ଯେଭଳି ପରିସ୍ଥିତିରେ ଆମକୁ ଡାକରା ଆସେ, ଆମେ ତା'ର ମୁକାବିଲା କରିବା ପାଇଁ ସଂକଳ୍ପବଦ୍ଧ।
ଆର୍ମିରେ ଜଏନ୍ କଲା ଲାଇଫ୍ ଗୋଟେ ଚ୍ୟାଲେଞ୍ଜିଂ, ମାନେ ଆପଣ ସବୁଦିନ ଗୋଟେ ଗୋଟେ ନୂଆ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ିବ। କେଉଁ ଦିନ ସମାନ ନାହିଁ। ତ ଆଜି ଗୋଟେ କାମ କରୁଥିବେ, କାଲି ଗୋଟେ ନୂଆ। ତେଣୁ କେତେ ସମୟରେ ଆମର ଅଧିକାଂଶ ସମୟରେ ବର୍ଡ଼ରରେ ରହିବାକୁ ପଡ଼େ, ମଝିରେ ମଝିରେ ପିସ୍ ଷ୍ଟେସନ ଆସୁ। କିନ୍ତୁ ବର୍ଡ଼ରରେ ଯେତେବେଳେ ରହେ ଆମେ, ସେତେବେଳେ ଫ୍ୟାମିଲି କି କେତେବେଳେ ଦୂରରେ ରହନ୍ତି, କେତେବେଳେ ହୋମ୍ ଷ୍ଟେସନ ରହନ୍ତି, କେତେବେଳେ ସେପାରେଟେଡ଼ ଫ୍ୟାମିଲି ଷ୍ଟେସନ ରହନ୍ତି। ସେତେବେଳେ ପିଲାମାନଙ୍କର ପଢ଼ା, ଅନ୍ୟାନ୍ୟ ଜିନିଷ ସେମାନେ ଯେଉଁ ଲେଡ଼ି ୱାଇଫ୍ ଥାନ୍ତି ସେମାନେ ଦେଖଭାଲ କରନ୍ତି। କିନ୍ତୁ ଆମେ ଦେଶ ସେବାରେ ଯେତେବେଳେ ରହିଥାଉ, ବର୍ଡ଼ରରେ ରହିଥାଉ, ଏସବୁ ବିଷୟକୁ ଆଉ ଭାବିବାକୁ ସମୟ ନଥାଏ। ଆମର ଯେଉଁ ଟାସ୍କ ଦିଆଯାଇଥାଏ, ସେ ଟାସ୍କଟା କେମିତି ପୂରଣ କରିବୁ, ସେଇଟା କେମିତି ଆମର ଏମ୍ ଅବଜେକ୍ଟିଭ ଆମର ପୂରଣ ହେବ, ସେଇଟା ଆମର ମେନ୍ ଲକ୍ଷ୍ୟ ଥାଏ। ତେଣୁ ଆମେ ସେଥିରେ ବ୍ରତିତ ଥାଉ ଆଉ ଫ୍ୟାମିଲି ବିଷୟ ଆମେ ଛାଡ଼ି ଦେଇଥାଉ। ପିଲାମାନେ ଆଉ ତାଙ୍କର ମା ଯିଏ ଲେଡ଼ି ୱାଇଫ୍ ଆର୍ମି ଅଫିସରଙ୍କର, ସେ ତାଙ୍କର ଧ୍ୟାନ ଦିଅନ୍ତି।
ଆଉ ଆମେ ସବୁ ପିଲାଙ୍କ ଦାୟିତ୍ୱ ନେଇକି ଯେମିତି ଭଲସେ ରହିବୁ, ବିଭିନ୍ନ ଜାଗା ବି ଯାଉ। ସେଥିପାଇଁ ମୁଁ କୁହେ ସେ ତାଙ୍କୁ, ତମେ ସେଥିରୁ ତମେ ଟେନସନ୍ ନିଅନି, ନିଜ କାମ ନିଜେ ଭଲସେ କର, ଯୋଉଥିପାଇଁ ଯାଇଛ ଯେ ଦେଶ ପାଇଁ, ନିଜେ ସେଇ କାମ ଠିକସେ କର।
ହଁ ଆଜ୍ଞା, ଅବସରପ୍ରାପ୍ତ ସେନା ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ସଲାମ। ସେମାନଙ୍କ ପରିବାର ସଦସ୍ୟମାନଙ୍କୁ ମଧ୍ୟ ଶତ ସହସ୍ର ନମନ। ସେମାନଙ୍କ ତ୍ୟାଗ ପାଇଁ, ସମର୍ପିତ ଭାବନା ପାଇଁ, ଜାତୀୟତାବୋଧ ଓ ସାର୍ବଜନୀନ ସାମୂହିକ ସ୍ୱାର୍ଥ ସାଧନର ସଂକଳ୍ପ ପାଇଁ। ଜୟ ହିନ୍ଦ।